ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସୁରକ୍ଷାରେ ତ୍ରୁଟି। ହେଲିପ୍ୟାଡରେ ଫସିଲା ରାଷ୍ଟ୍ରପତିଙ୍କ ଚପର୍। ପ୍ରମାଦମ ଷ୍ଟାଡିୟମରେ ହେଲିପ୍ୟାଡରେ ଚପର୍ ଫସିଥିବା ସୂଚନା। ଧସିଗଲା ହେଲିପ୍ୟାଡର ଏକ ଅଂଶ। ହେଲିକପ୍ଟରକୁ ଠେଲି ବାହାର କଲେ ପୋଲିସ ଓ ଅଗ୍ନିଶମ ବାହିନୀ। 4 ଦିନିଆ କେରଳ ଗସ୍ତରେ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ରାଷ୍ଟ୍ରପତିଙ୍କ ସାବରିମାଲା ଦର୍ଶନ କାର୍ଯ୍ୟକ୍ରମ ରହିଥିଲା। ତା ପୂର୍ବରୁ ଦେଖିବାକୁ ମିଳିଛି ଏଭଳି ଗୋଟିଏ ସୁରକ୍ଷାରେ ତ୍ରୁଟି ଘଟଣା। ହେଲିପ୍ୟାଡରେ ରାଷ୍ଟ୍ରପତିଙ୍କ ଚପର ଫସିଯାଇଥିବା କୁହାଯାଉଛି। ପ୍ରମାଦମ ଷ୍ଟାଡିୟମରେ ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି। ହେଲିପ୍ୟାଡରେ ଚପର ଫସିଯାଇଛି ଏବଂ ଏକ ଅଂଶ ହେଲିପ୍ୟାଡର ମଧ୍ୟ ଧସି ଯାଇଥିବା ଜଣାପଡ଼ିଛି ଏବଂ ତାକୁ ହେଲିକପ୍ଟରଟିକୁ ଠେଲି ବାହାର କରୁଛନ୍ତି ପୋଲିସ ଏବଂ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚିଛନ୍ତି। 4 ଦିନିଆ କେରଳ ଗସ୍ତରେ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ସାବରିମାଳା ଦର୍ଶନ କାର୍ଯ୍ୟକ୍ରମ ରହିଥିବା ମଧ୍ୟ ଜଣାପଡ଼ିଛି। କିନ୍ତୁ ଏହାରି ଭିତରେ ଗୋଟିଏ ଖବର ରହୁଛି ଯେ ସୁରକ୍ଷାରେ ତ୍ରୁଟି ଦେଖାଦେଇଛି, ଅର୍ଥାତ୍ ହେଲିପ୍ୟାଡରେ ରାଷ୍ଟ୍ରପତିଙ୍କ ଚପରଟି ଫସିଯାଇଛି। ତେବେ କେଉଁ କାରଣରୁ, କିଭଳି ପରିସ୍ଥିତିରେ ଏହା ଫସିଲା, ତାହା ଜଣାପଡ଼ିନାହିଁ। କିନ୍ତୁ ସେଠାରେ ପୋଲିସ ସୁରକ୍ଷା ବାହିନୀ ମହଜୁଦ ଅଛନ୍ତି ଏବଂ ସେମାନେ ବର୍ତ୍ତମାନ ଏହାକୁ ଅଧିକ ତ୍ୱରାନ୍ୱିତ କରିଛନ୍ତି ଯେ ସୁରକ୍ଷା କାହିଁକି ଏବଂ କେଉଁ ପରିସ୍ଥିତିରେ ଘଟିଛି। ପ୍ରଥମେ ତ ସେ ଧସି ଯାଇଥିବା ହେଲିକପ୍ଟରଟିକୁ ମଧ୍ୟ ସେଠାରୁ ଠେଲିଛନ୍ତି ଏବଂ ତାକୁ ପୁଣି ଥରେ ସଠିକ୍ ସ୍ଥାନକୁ ଆଣିବା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ଏଭଳି ରାଷ୍ଟ୍ରପତିଙ୍କ ସୁରକ୍ଷାରେ କିଭଳି ତ୍ରୁଟି ହୋଇପାରୁଛି, ତାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାଷ୍ଟ୍ରପତିଙ୍କ ସୁରକ୍ଷାରେ ତ୍ରୁଟି ଦେଖାଦେଇଛି। ପ୍ରମାଦମ ଷ୍ଟାଡିୟମରେ ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି ଯେ ହେଲିପ୍ୟାଡର ଏକ ଅଂଶ ଧସି ଯାଇଛି ଏବଂ ସେଠାରେ ଯେଉଁ ହେଲିକପ୍ଟରଟି ରହିଥିଲା ତାକୁ ଠେଲି ବାହାର କରୁଛନ୍ତି ପୋଲିସ ଏବଂ ଅଗ୍ନିଶମ ବାହିନୀ। ଆଜି ସାବରିମାଲା ଦର୍ଶନ କାର୍ଯ୍ୟକ୍ରମ ରାଷ୍ଟ୍ରପତିଙ୍କର ରହିଥିଲା। 4 ଦିନିଆ ଏ ଗସ୍ତ କାର୍ଯ୍ୟକ୍ରମ ରହିଛି ଏବଂ ତା ଭିତରେ ପ୍ରତ୍ୟେକ ଦିନ ଅନ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କିନ୍ତୁ ତା ଭିତରେ ଗୋଟିଏ ସୁରକ୍ଷା ତ୍ରୁଟି ନେଇ ଖବର ପହଞ୍ଚୁଛି ଏବଂ ସେଇ ହେଲିକପ୍ଟରଟିକୁ ବର୍ତ୍ତମାନ ସମୟରେ ସେଠାରୁ କଢ଼ାଯାଉଛି, ସଠିକ୍ ସ୍ଥାନକୁ ନିଆଯାଉଥିବା ଜଣାପଡ଼ୁଛି, ଯେଉଁଥିରେ କି ନିୟୋଜିତ ଅଛନ୍ତି ଅଗ୍ନିଶମ ବାହିନୀ ଏବଂ ପୋଲିସ ନିୟୋଜିତ ଥିବା ଜଣାପଡ଼ିଛି।